ଆମେରିକା ମିସିସିପିରେ ଆତଙ୍କ। ବିମାନ ଚୋରି କରି ନେଇ ୱାଲମାର୍ଟ ଷ୍ଟୋରରେ କ୍ରାସ୍ କରାଇବାକୁ ପାଇଲଟର ଧମକ। ଦୀର୍ଘ ସମୟ ଧରି ଟୁପେଲା ଆକାଶରେ କାଟୁଛି ଚକର। ଆଲର୍ଟ ମୋଡ୍ରେ ପୋଲିସ। ସମ୍ପୃକ୍ତ ଅଞ୍ଚଳରୁ ସ୍ଥାନାନ୍ତରଣ ଜାରି। ଚାଇନିଜ୍ ଲୋନ୍ ଆପ୍ ମାମଲା। ବେଙ୍ଗାଲୁରୁ ସ୍ଥିତ ପେଟିଏମ୍, ରେଜର ପେ ଓ କ୍ୟାଶ୍ ଫ୍ରି ଭଳି 6ଟି ପେମେଣ୍ଟ ଗେଟୱେ ସଂସ୍ଥା ଉପରେ ଇଡିର ରେଡ୍। ତ୍ୱରିତ ଋଣ ଦେବା ଆଳରେ ଭାରତୀୟଙ୍କ ନାଁରେ ସଂସ୍ଥା ଖୋଲିଥିବା କିଛି ଚୀନ ନାଗରିକ ଲୋକଙ୍କୁ ଲୁଟୁଥିବାର ଅଭିଯୋଗ। 85 ପରିବାର ଉପରେ 70 ବର୍ଷର ବାସନ୍ଦ ବୋଝ। ଗଞ୍ଜାମ ଖଲିକୋଟର ଫାସୁଳା ଗାଁରେ ବିଶ୍ୱକର୍ମା ତାଲୁକା ସମାଜ ବିରୋଧରେ ଜାତି ଭାଇଙ୍କର ସାଂଘାତିକ ଅଭିଯୋଗ। ତାଲିବାନୀ କଟକଣାରୁ ଆଖପାଖରେ ଦେଇ ହେଉନି ଝିଅ ପୁଅ ବାହା। ମିଶନ 24 ପାଇଁ ଫୋକସ୍ ସେପ୍ଟେମ୍ବର। ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଓଡ଼ିଶା ଆଣି ମାହୋଲ ବନାଇବା ଲକ୍ଷ୍ୟରେ ବିଜେପି। ସିଏମ୍ଙ୍କ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡକୁ ନେଇ ଗ୍ରାଣ୍ଡ ସେଲିବ୍ରେସନ ପ୍ରସ୍ତୁତିରେ ବିଜେଡି। ଲୋକଙ୍କ ପାଖକୁ ଯିବାକୁ କଂଗ୍ରେସର ଯୋଜନା। ବିବାଦର କାଠଗଡ଼ାରେ ଜଜ୍ ସୁଭାଷଙ୍କ ରହସ୍ୟଜନକ ମୃତ୍ୟୁ। ପୁଅକୁ ହତ୍ୟା ଅଭିଯୋଗ ଆଣି ଥାନାକୁ ଗଲେ ବୃଦ୍ଧ ମା। ଦାମ୍ପତ୍ୟ ବିବାଦରୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ବୋହୂ ଓ ଶାଳକ ହତ୍ୟା କରିଥିବା ନେଇ ଏତଲା ପରେ ବଢ଼ିଲା ସସ୍ପେନ୍ସ। ଓଡ଼ିଶାରେ ବାତ୍ୟା ଚର୍ଚ୍ଚାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସିଧାସଳଖ ଖଣ୍ଡନ। ପାଣିପାଗ ବିଜ୍ଞାନୀ କହିଲେ, ବାତ୍ୟା ନେଇ କୌଣସି ସୂଚନା ଜାରି କରିନି ଆଇଏମ୍ଡି। 8 ତାରିଖ ଭିତରେ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ହେବାର ଅନୁମାନ। ଏବଂ ବାୟୁସେନା ପକ୍ଷରୁ ଓଡ଼ିଶାରେ ଏୟାର ଶୋ। ଭୁବନେଶ୍ୱର ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ସୂଚନା, ଆସନ୍ତା 16ରେ ଭୁବନେଶ୍ୱର କୁଆଖାଇ ନଦୀଶଯ୍ୟା ଏବଂ 18 ତାରିଖରେ ପୁରୀ ରାଜଭବନ ଉପରେ ଚମତ୍କାରୀ କଳା କୌଶଳ ଦେଖାଇବ ଟିମ୍ ସୂର୍ଯ୍ୟକିରଣ। ଏୟାରପୋର୍ଟରୁ ବିମାନ ଚୋରି କରି ନେଇ ଜଣେ ବ୍ୟକ୍ତି କ୍ରାସ୍ କରାଇବାର ଧମକକୁ ନେଇ ଆମେରିକାରେ ହଇଚଇ। ଆମେରିକାର ମିସିସିପି ସ୍ଥିତ ଟୁପେଲାରେ ଘଟିଛି ଏହି ଘଟଣା। ବିମାନ ଚୋରି କରି ଜଣେ ଯୁବକ ଏଭଳି କିଛି ଧମକ ଦେଉଥିବାର ଅଭିଯୋଗ ଆସିଛି ଏବଂ ସେ ଯୁବକର ବୟସ 29 ବର୍ଷ ବୋଲି ଜଣାପଡ଼ିଛି। ସେ ୱାଲମାର୍ଟ ଷ୍ଟୋର ସହିତ ବିମାନଟିକୁ ଧକ୍କା କରିବାକୁ ଧମକ ଦେଉଛି। ଏହି ଧମକ ପରେ ସମ୍ପୃକ୍ତ ଟୁପେଲା ଇଲାକାରେ ବର୍ତ୍ତମାନ ଆତଙ୍କ ଖେଳିଯାଇଛି। ଆଜି ସକାଳେ ଏହି ଘଟଣା ଘଟିଛି, ଅର୍ଥାତ୍ ସ୍ଥାନୀୟ ସମୟ ସକାଳ 5ଟାରେ ଟୁପେଲା ପୋଲିସ ପ୍ରଥମେ ଏହି ଖବର ପାଇଥିଲା। ଜଣେ ବ୍ୟକ୍ତି ଏକ ବିମାନକୁ ଚୋରି କରି ନେବା ସହିତ ବିମାନଟିକୁ ୱାଲମାର୍ଟ ଷ୍ଟୋର ସହିତ ଧକ୍କା କରିବାକୁ ଧମକ ଦେଉଥିବାର ପୋଲିସ ଖବର ପାଇଥିଲା। ଏହାପରେ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ୱାଲମାର୍ଟ ଷ୍ଟୋର ସହିତ ଆଖପାଖ ଅଞ୍ଚଳକୁ ଖାଲି କରାଇଛି। ତା ସହିତ ତୁରନ୍ତ ଏହି ଇଲାକାକୁ ସିଲ୍ କରି ଲୋକଙ୍କ ବିନା ଅନୁମତିରେ ପ୍ରବେଶ ଉପରେ ରୋକ ଲଗାଇଛି। ଏପରିକି ସହରର ଅନ୍ୟ ଜନବହୁଳ ସ୍ଥାନ ଏବଂ ସପିଂ ମଲ୍ଗୁଡ଼ିକୁ ଖାଲି ମଧ୍ୟ କରିଦିଆଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଏହି ବିମାନଟି ବିଚ୍ କ୍ରାଫ୍ଟ କିଙ୍ଗ ଏୟାର 90। ଟୁପେଲା ଏୟାରପୋର୍ଟରୁ ଏହି ବିମାନଟିକୁ ଚୋରି କରି ନେଇଛି ଯୁବକ ଜଣକ। 9ଟି ସିଟ୍ ବିଶିଷ୍ଟ ଏହି ବିମାନଟିରେ ରହିଛି ଡବଲ ଇଞ୍ଜିନ୍। ତେବେ କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ବିମାନଟିକୁ ଚୋରି କରି ସମ୍ପୃକ୍ତ ଯୁବକ ଜଣକ ଆକ୍ରମଣର ଧମକ ଦେଉଛି, ସେ ନେଇ ସ୍ପଷ୍ଟ ହୋଇପାରିନାହିଁ। ପୋଲିସ ସମ୍ପୃକ୍ତ ବିମାନ ଚାଳକ ଯୁବକଙ୍କ ସହିତ ସିଧାସଳଖ ସମ୍ପର୍କରେ ରହିଛି। ଏବେ ବି ଟୁପେଲା ଆକାଶରେ ବିମାନଟି ଚକ୍କର କାଟୁଥିବାରୁ ପୋଲିସ ପକ୍ଷରୁ ଏହା ଉପରେ କଡ଼ା ନଜର ରଖାଯାଇଛି। ଚାଇନିଜ୍ ଲୋନ୍ ଆପ୍ ଠକେଇ ମାମଲାରେ ଇଡିର ଖୋଳତାଡ଼। ପେଟିଏମ୍, କ୍ୟାଶ୍ ଫ୍ରି ଓ ରେଜର ପେ ପେମେଣ୍ଟ ଗେଟୱେ ସଂସ୍ଥା ସମେତ ବେଙ୍ଗାଲୁରୁର 6ଟି ସ୍ଥାନରେ ଚଢ଼ାଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଚୀନ ନାଗରିକଙ୍କ ଦ୍ୱାରା ନିୟନ୍ତ୍ରିତ ଓ ପରିଚାଳିତ କିଛି ସଂସ୍ଥା ଉପରେ ମଧ୍ୟ ରେଡ୍ ହୋଇଛି। ଆର୍ଥିକ ଅନିୟମିତତା ନିରୋଧ ଆଇନ ବା ପିଏମ୍ଏଲ୍ ଆକ୍ଟ ଅଧୀନରେ ଏହି ଚଢ଼ାଉ ହୋଇଛି। କିଛି ଚୀନ ନାଗରିକ ଭାରତୀୟଙ୍କ ନାଁରେ ଜାଲ ସଂସ୍ଥା ଖୋଲି ଲୋକଙ୍କୁ ଇନଷ୍ଟାଣ୍ଟ ଲୋନ୍ ନାଁରେ ଲୁଟୁଥିବାର ଅଭିଯୋଗ ହୋଇଛି। ଜବରଦସ୍ତି ଟଙ୍କା ଅସୁଲି ଓ ମାନସିକ ନିର୍ଯାତନା ଦେବା ଭଳି ଅଭିଯୋଗରେ ବେଙ୍ଗାଲୁରୁ ସାଇବର କ୍ରାଇମ୍ ପୋଲିସର 18ଟି ଏଫଆଇଆର୍ ଆଧାରରେ ଏହି ମାମଲା ରୁଜୁ ହୋଇଛି। ଚଢ଼ାଉ ବେଳେ ଚୀନ ଲୋକଙ୍କ ଦ୍ୱାରା ନିୟନ୍ତ୍ରିତ ସଂସ୍ଥାଗୁଡ଼ିକର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଜବତ ହୋଇଛି। ଏହି ବ୍ୟାଙ୍କ ଆକାଉଣ୍ଟଗୁଡ଼ିକରେ 17 କୋଟି ଟଙ୍କା ଥିବା କଥା କୁହାଯାଇଛି। ଗୋଟିଏ ଜାତି, ଗୋଟିଏ କୂଳ, ହେଲେ ଉଭୟଙ୍କ ପାଇଁ ଭିନ୍ନ ନିୟମ। କୌଣସି ଏକ ଅଜଣା କାରଣ ପାଇଁ ଗଞ୍ଜାମ ଖଲିକୋଟ ଥାନା ଫାସୁଳା ଗାଁ ଲୋକଙ୍କ ଉପରେ ଦୀର୍ଘ 70 ବର୍ଷ ଧରି ଲାଗିଛି ଅଜବ ପ୍ରକାରର ସାମାଜିକ କଟକଣା। ଏହି ଗାଁର ଧରମା ବିଶ୍ୱକର୍ମା ସମାଜର 85ଟି ପରିବାରକୁ ଖଲିକୋଟ ବିଶ୍ୱକର୍ମା ତାଲୁକା ସମାଜ ବାସନ୍ଦ କରି ରଖିଥିବାର ଅଭିଯୋଗ କରିଛନ୍ତି ଗାଁ ଲୋକେ। ଫଳରେ ଏମାନେ ବର୍ଷ ବର୍ଷ ଧରି ସ୍ଥାନୀୟ ଅଞ୍ଚଳରେ ନା ଝିଅ ବାହା ଦେଇପାରୁଛନ୍ତି, ନା ଆଖପାଖ ଗାଁରୁ ବୋହୂଟି ଆଣିପାରୁଛନ୍ତି।
ଆମର ଝିଅ ପୁଅ ଆମର ପାଖାପାଖି ବାହା କରିପାରୁନାହାନ୍ତି। ଯେଉଁଠି ବନ୍ଧୁ କରାଯାଉଛି, ସେଠି ତାଙ୍କେ ବାସନ୍ଦ କରୁଛନ୍ତି।
ସ୍ୱାଧୀନତାର 75 ବର୍ଷ ପରେ ବି ପରାଧୀନ ଜୀବନ। ଆଜିକୁ ଦୀର୍ଘ 70 ବର୍ଷରୁ ଅଧିକ ସମୟ ଧରି ଘାରୁଛି ସମାଜର ଭୟ, କୂଳ ପକ୍ଷରୁ ଅର୍ଥ ତଣ୍ଡର ଡର। ଗଞ୍ଜାମ ଜିଲ୍ଲାର ଖଲିକୋଟ ଏନ୍ଏସିରେ ଥାଇ ବି ଜାତି ପ୍ରଥା ଏବଂ ସାମାଜିକ ବାସନ୍ଦ ଭଳି ପୁରୁଣା ବ୍ୟାଧିର ଶିକାର ହୋଇଛନ୍ତି ଏ ଗାଁର 85ଟି ପରିବାର। ଏଠାରେ ବାସ କରୁଥିବା ଧରମା ବିଶ୍ୱକର୍ମା ସମାଜର ଅଭିଯୋଗ, ସେମାନଙ୍କ ଉପରେ ପିଢ଼ି ପିଢ଼ି ଧରି ଅଜବ ପ୍ରକାରର ସାମାଜିକ ବାସନ୍ଦ ଲଦି ଆସୁଛନ୍ତି ସେମାନଙ୍କ ଜାତି ତଥା କୂଳର ଖଲିକୋଟ ତାଲୁକା ସମାଜ। ଖଲିକୋଟ ତାଲୁକା ସମାଜର କଡ଼ା କଟକଣା ହେଲା, ଫାସୁଳା ଗାଁରେ ସ୍ଥାନୀୟ ଅଞ୍ଚଳର କୌଣସି ବିଶ୍ୱକର୍ମା ଜାତିର ଝିଅ ବୋହୂ ହୋଇ ଯିବେ ନାହିଁ କିମ୍ବା ଏ ଗାଁରୁ କୌଣସି ଝିଅ ଖଲିକୋଟ ଅଞ୍ଚଳରେ ବିବାହ କରିପାରିବେ ନାହିଁ। ଯଦି ଏ ନିୟମ କିଏ ଖିଲାପ କଲା, ତେବେ ତା ଉପରେ ଲାଗୁଛି ମୋଟା ଅଙ୍କର ଆର୍ଥିକ ଜୋରିମାନା।
ଖଲିକୋଟ ତାଲୁକାର ସଭାପତି କିଛି ମୁଷ୍ଟିମେୟ ଲୋକ ବା ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଆମର ବନ୍ଧୁବାନ୍ଧବ ସବୁ ରୋକ ଲଗେଇଲେ। ଆମ ବୋହୂ ଝିଅମାନଙ୍କୁ ସବୁ ନିଜ ବାପା ଘରକୁ ଯିବା ପାଇଁ ମନା କଲେ। ଯେଉଁମାନେ ଯିବା ପାଇଁ ବାଧ୍ୟ ହେଲେ, ତାଙ୍କୁ ତାଙ୍କର ବାପା ଘରମାନଙ୍କୁ ସବୁ ଜୋରିମାନା ସବୁ ଅଟକ ଲଗେଇଲେ।
ଏଠାରେ ପ୍ରଶ୍ନ ଉଠୁଛି, ଏନ୍ଏସି ଏରିଆ ଭିତରେ ରହି ମଧ୍ୟ ଏକ ନିର୍ଦ୍ଦିଷ୍ଟ ଗ୍ରାମବାସୀଙ୍କ ଉପରେ ଏଭଳି ଅତ୍ୟାଚାର ଚାଲିଛି କେମିତି? କେଉଁ ଅପରାଧ ପାଇଁ ଫାସୁଳା ଗାଁର ଧରମା ବିଶ୍ୱକର୍ମା ସମାଜର ଲୋକମାନେ ସାମାଜିକ ସୁଖ ସୁବିଧାରୁ ବଞ୍ଚିତ ହେବେ? କେଉଁ ଅଧିକାର ବଳରେ ଗାଁ ଲୋକଙ୍କ ଉପରେ ଏଭଳି ତାଲିବାନୀ ଶାସନ କରୁଛି ଖଲିକୋଟ ତାଲୁକା ସମାଜ? ଏ ପ୍ରଶ୍ନର ଉତ୍ତରରେ ଗାଁର ବହୁ ପୁରୁଖା ଲୋକ ଯାହା କୁହନ୍ତି, ତାହା ଶୁଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହେବ।
1929 ମସିହାଠୁ ସେଇଟା ଚାଲୁ ରହିଛି। ତାପରେ କ'ଣ ହେଲା, 1950 ମସିହାରେ ବନମାଳୀ ମହାରଣା ସେ ବାସନ୍ଦ ବ୍ୟବସ୍ଥାଟାକୁ ଉଠେଇବା ପାଇଁ ତାଙ୍କେ ଗୋଟେ କିଛି ଚାର୍ଜ କଲେ, 400 ଟଙ୍କା ଚାର୍ଜ କରିଛନ୍ତି। 400 ଟଙ୍କା ହେଲେ ସେତେବେଳକୁ ଆମର ଅଭାବ ଅସୁବିଧା ଅଛି ଫାସୁଳାରେ, ସେଥିପାଇଁ ସେମାନେ ଦେଇପାରିନାହାନ୍ତି। ନ ଦେବା ଫଳରେ ସେଇଠୁ ବାସନ୍ଦଟା ଆଉ ଉଠିନି, ସେମିତି ଏକା ଚାଲିଛି ଆଉ।
ସେପଟେ ଗାଁରେ କିଛି ପରିବାର ନିୟମ ଉଲ୍ଲଂଘନ କରି ଖଲିକୋଟ ତାଲୁକା ସମାଜ ଦ୍ୱାରା ଦଣ୍ଡ ଭୋଗିବା ପରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଅଭିଯୋଗ ଶୁଣାଇଛନ୍ତି। ହେଲେ ବର୍ଷ ବର୍ଷ ଧରି ଲାଗି ରହିଥିବା ଏ ସମସ୍ୟାରୁ ନିସ୍ତାର ପାଇନାହାନ୍ତି। ତେବେ ଖଲିକୋଟ ତାଲୁକା ସମାଜର ସଭାପତି ବାସନ୍ଦ କଥାକୁ ସ୍ୱୀକାର କରିଥିଲେ ମଧ୍ୟ ସେମାନଙ୍କୁ ହଇରାଣ ହରକତ କରାଯିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଓଟିଭି କ୍ୟାମେରା ଟିମ୍ ଆଜି ଏ ପ୍ରସଙ୍ଗ ଉତ୍ଥାପନ କରି ଗଞ୍ଜାମ ଏସ୍ପିଙ୍କ ନଜରକୁ ଆଣିବା ପରେ ଏସ୍ପି କହିଛନ୍ତି, ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରାଯିବ। ଯିଏ ନ ମାନିବ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ।
ଏ ଭିତରେ ଜୋରିମାନା କରିବାର କାହାକୁ ମୁଁ ପ୍ରଶ୍ରୟ ଦେଇନି କି କାହାକୁ ଜୋରିମାନା ପଡ଼ିନି। କୌଣସି ବନ୍ଧ ଭାଙ୍ଗିବା ମଧ୍ୟ ଆମେ ମୋ ଦ୍ୱାରା ହେଇନି କି ମୁଁ ଜାଣିବା ଦ୍ୱାରା ମଧ୍ୟ କାହା ପାଖରେ ହବନି। କାହିଁକି ଜଣେ ବନ୍ଧରେ କରେଇ ପାରିନି, ଭାଙ୍ଗିବା କାହିଁକି? ଆକ୍ଚୁଆଲି ସେମାନେ କ'ଣ ଖାଲି ଚାହୁଁଛନ୍ତି, କିନ୍ତୁ ନିଶ୍ଚୟ ତାଙ୍କର ଇଚ୍ଛା ଥିଲା, ଆମେ ଅନୁଭବ କରିପାରୁନୁ।
ଆମେ ଆଶା କରୁଛୁ କି ବହୁତ ଶୀଘ୍ର ହିଁ ସେ ଏଠି ସମାଧାନ ହେବ। ଅଗର ସମାଧାନ ନାହିଁ ତ ଯୋ ଆଇନ ଅନୁସାରେ ପଦକ୍ଷେପ ନେବାର ଅଛି, ଆମେ ଆଇନ ଅନୁସାରେ ପଦକ୍ଷେପ ନେବୁ।
ଏବେ ଅପେକ୍ଷା ସଭ୍ୟ ସମାଜର ନଜର ଆଢୁଆଳରେ ରହିଯାଇଥିବା 70 ବର୍ଷ ତଳର ଏ ସମସ୍ୟାର ସମାଧାନ କେବେ ହେଉଛି ଏବଂ ସାମାଜିକ ବନ୍ଧନ ଭିତରୁ କେବେ ମୁକୁଳୁଛନ୍ତି ଫାସୁଳା ଗାଁର ଲୋକମାନେ।
ଏଭଳି ଲଜ୍ଜାଜନକ ଘଟଣା ଗଞ୍ଜାମ ଜିଲ୍ଲା ଫାସୁଳା ଗାଁରେ ଦେଖିବାକୁ ମିଳିଥିବା ବେଳେ ପ୍ରଶାସନ ଏନେଇ କାହିଁକି ଦୃଢ଼ ପଦକ୍ଷେପ ଗ୍ରହଣ କରୁନି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ। ଖଲିକୋଟରୁ ସିଲୁ ବିଶ୍ୱାଳ ଓ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।
ରାଜନୈତିକ ଦଳର ଫୋକସ୍ରେ ସେପ୍ଟେମ୍ବର। ଚଳିତ ମାସରେ 2024 ପାଇଁ ନିୟମ ପକାଇବେ ବିଜେଡି, ବିଜେପି ଓ କଂଗ୍ରେସ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଓଡ଼ିଶା ଆଣି କର୍ମୀଙ୍କୁ ଏକଜୁଟ କରିବା ଲକ୍ଷ୍ୟରେ ଥିବାବେଳେ ବିଜେଡି ମୁଖ୍ୟମନ୍ତ୍ରୀଙ୍କ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡକୁ ନେଇ ଗ୍ରାଣ୍ଡ ସେଲିବ୍ରେସନ ଲାଗି ପ୍ରସ୍ତୁତି କରୁଛି। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସମାବେଶ ଓ ବିଜେଡିର ସେଲିବ୍ରେସନ ରାଜନୀତିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଶକ୍ତି ପ୍ରଦର୍ଶନ। ସେପଟେ ନୂଆ ମୁଖିଆ ପାଇଥିବା କଂଗ୍ରେସ ମଧ୍ୟ ଦରଦାମ ବୃଦ୍ଧି ପ୍ରସଙ୍ଗ ଓ ଭାରତ ଯୋଡ଼ ଅଭିଯାନ ଦ୍ୱାରା ସେପ୍ଟେମ୍ବରରେ ଲୋକଙ୍କ ପାଖରେ ପହଞ୍ଚିବାକୁ ଯୋଜନା ରଖିଛି।
ଆରମ୍ଭ ହୋଇଯାଇଛି ସୁପର ସେପ୍ଟେମ୍ବର। ଆଉ ମାସ ଆରମ୍ଭରୁ ବିଭିନ୍ନ ରାଜନୈତିକ ଦଳର ପ୍ରତିଯୋଗିତାମୂଳକ ଭାବେ ସ୍ଥିର ହୋଇଛି କାର୍ଯ୍ୟକ୍ରମ। କେହି କାହାକୁ ବାଟ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି, କାରଣ ସାଧାରଣ ନିର୍ବାଚନକୁ ରହିଲା 2 ବର୍ଷରୁ କମ୍ ସମୟ। ସବୁଠାରୁ ବେଶୀ କାର୍ଯ୍ୟକ୍ରମ ରହିଛି ବିଜେପିର। ଦଳର ନୂଆ ରାଜ୍ୟ ପ୍ରଭାରୀ ସୁନୀଲ ବଂଶଲ 5 ଏବଂ 6 ତାରିଖରେ ଓଡ଼ିଶା ଆସି ସଂଗଠନ କଥା ବୁଝିବେ। ପରେ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ ଆସି ନେତୃତ୍ୱ ଏବଂ କର୍ମୀମାନଙ୍କର ବୈଠକ ନେବା ସହିତ ଆଗାମୀ ନିର୍ବାଚନ ଲାଗି ତାଲିମ ଦେବେ।
ଆଉ ମାସ ଶେଷରେ ଆସିବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବିଶାଳ ସମାବେଶର ଆୟୋଜନ କରି 2024 ନିର୍ବାଚନ ପ୍ରସ୍ତୁତି ଲାଗି ବିଗୁଲ ବଜାଇବେ। ବିଜେଡି ମଧ୍ୟ କାଉଣ୍ଟର କରିବାକୁ ରଣନୀତି ପ୍ରସ୍ତୁତ କରିଛି। କ୍ୟାପିଟାଲ ଫାଉଣ୍ଡେସନ ପକ୍ଷରୁ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କୁ ଆସନ୍ତାକାଲି ଜୀବନବ୍ୟାପୀ ସାଧନା ପୁରସ୍କାର ଦିଆଯିବ, ଯେଉଁଥିପାଇଁ ଦିଲ୍ଲୀରେ ରହୁଥିବା ପ୍ରବାସୀଙ୍କୁ ଠୁଳ କରାଯାଉଛି। ସେପ୍ଟେମ୍ବର 6ରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରିବା ପରେ ଗ୍ରାଣ୍ଡ welcome ଦେବା ଲାଗି ତୟାରୀ ବି ଚାଲିଛି। ଏଥିଲାଗି ଦିଲ୍ଲୀରେ ବିଜେଡିର ଯୁବ, ଛାତ୍ର, ମହିଳା ଏବଂ ଛାମୁଆ ନେତା ଡେରା ପକାଇଛନ୍ତି। କଂଗ୍ରେସ ବି ଏହି ମାସରେ ଏକାଧିକ କାର୍ଯ୍ୟକ୍ରମ ରଖିଛି। ଆସନ୍ତାକାଲି ଦିଲ୍ଲୀରେ ଦରଦାମ ବୃଦ୍ଧି ନେଇ ବିଶାଳ ପ୍ରତିବାଦ କରାଯିବ। ପିସିସି ସଭାପତିଙ୍କ ସମେତ ଛାମୁଆ ନେତା ଏଥିପାଇଁ ଦିଲ୍ଲୀ ଗସ୍ତରେ। ସେହିପରି 7 ତାରିଖରେ କନ୍ୟାକୁମାରୀରୁ ଆରମ୍ଭ ହେବ ରାହୁଲଙ୍କ ଭାରତ ଯୋଡ଼ ଅଭିଯାନ। ନିର୍ବାଚନ ପାଇଁ କେନ୍ଦ୍ରୀୟ କମିଟିର ଏହି ପ୍ରସ୍ତୁତି। ରାଜ୍ୟରେ ପିସିସି ପକ୍ଷରୁ ମେହେଙ୍ଗାଇ ପେ ଚର୍ଚ୍ଚା କାର୍ଯ୍ୟକ୍ରମ ମଧ୍ୟ ଚାଲିଛି।
ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତା 13, 14, 15 3 ଦିନ ଧରିକିରି କାର୍ଯ୍ୟକର୍ତ୍ତାମାନଙ୍କର ପ୍ରଶିକ୍ଷଣ ଶିବିର ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କେଉଁ ପ୍ରକାର ଭାବରେ 2024 ମସିହାର ନିର୍ବାଚନକୁ ଆମେ ସୁଚାରୁ ରୂପରେ ସାମ୍ନା କରିକିରି ସେବା କରିବା ପାଇଁ ସୁଯୋଗ ପାଇବ, ସେ ଦୃଷ୍ଟିରୁ ଆମେ ବର୍ତ୍ତମାନ ଚେଷ୍ଟିତ ଅଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ଯେଉଁ ଦିଲ୍ଲୀରେ ବର୍ତ୍ତମାନ ପାଇବା ପାଇଁ ଯାଉଛନ୍ତି, ଏ ସାରା ରାଜ୍ୟ ପାଇଁ ଗର୍ବର ବିଷୟ। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଫେରିବେ। ଆମେ ଏଇଟା ଗୋଟେ କିଛି ହବନି, ଏଇଟା ସୋ ମୋଟୋ ସାଧାରଣ ଲୋକଙ୍କ ଭିତରେ ଏଇଭଳିଆ ଗୋଟେ ବାତାବରଣ ସୃଷ୍ଟି ହେଇଛି, କିଭଳି ଭାବରେ ତାଙ୍କ ନେତାଙ୍କୁ ସେମାନେ ସମ୍ବର୍ଦ୍ଧିତ କରିବେ।
ଦରଦାମ ବଢ଼ି ଏପଟେ ଚାଲିଛି, ଇଆଡ଼େ ଚାଷୀ ଆତ୍ମହତ୍ୟା ଚାଲିଛି, ଏପଟେ ଯୁବକମାନଙ୍କ ଭବିଷ୍ୟତ ଅନ୍ଧାର। ବର୍ତ୍ତମାନ ଲୋକମାନେ ସବୁ ଜାଣିସାରିଲେଣି ଯେ ଦରଦାମ ବୃଦ୍ଧି ଉପରେ ଅତିଷ୍ଠ ହେଇସାରିଲେଣି। ସେଥିପାଇଁ ଲୋକମାନେ ବରଦାସ୍ତ କରିବାର ମୁଡ଼ରେ ନାହାନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ କାଲି ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କର ଉଦ୍ବୋଧନ ପରେ ନିଶ୍ଚିତ ଭାବରେ ସେ ବାର୍ତ୍ତା ନେଇକରି ଲୋକମାନେ ସାରା ଭାରତବର୍ଷରେ ସବୁଆଡ଼େ ପ୍ରଚାର କରିବେ।
ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରତିଯୋଗିତାମୂଳକ ଭାବେ ସେପ୍ଟେମ୍ବରକୁ ଗୁରୁତ୍ୱ ଦେଉଛନ୍ତି। ଭୋଟରଙ୍କ ପାଖରେ ପହଞ୍ଚି ମନାଇବାକୁ ସଭିଏଁ ପ୍ରୟାସ ବି ଆରମ୍ଭ କଲେଣି। ରାଜ୍ୟ ବିଜେପିର ସକ୍ରିୟତା ଶାସକ ବିଜେଡି ଏବଂ ବିରୋଧୀ କଂଗ୍ରେସର ମୁଣ୍ଡ ବିନ୍ଧାକୁ ବଢ଼ାଇ ଦେଇଥିବାରୁ ଉଭୟ ଦଳ ଏବେ ବିଜେପି ସହିତ ଟକ୍କର ଦେଇ କାର୍ଯ୍ୟକ୍ରମ କରୁଥିବା ରାଜନୈତିକ ସମୀକ୍ଷକ ମତ ରଖିଛନ୍ତି।
ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ବହୁତ ଗୁରୁତ୍ୱପୂର୍ଣ୍ଣ ମାସ ରାଜନୈତିକ କାର୍ଯ୍ୟକଳାପ ଦୃଷ୍ଟିରୁ। କିନ୍ତୁ ବର୍ତ୍ତମାନ ଯେହେତୁ ବିଜେପି ସକ୍ରିୟ ହେବାକୁ ଆରମ୍ଭ କରିଛି, ରାଜନୈତିକ ଦଳମାନେ ଯେଉଁ ସକ୍ରିୟତା ନେବାକୁ ଚାହୁଁଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଉଛି କେତେ ଲୋକଙ୍କ ପାଖରେ ପହଞ୍ଚି ପାରିବେ। ମୁଁ ଭାବୁଛି ତିନିଟା ଯାକ ଦଳ ପ୍ରସ୍ତୁତ ହେଲେ ହିଁ ଲୋକଙ୍କର କାମ ହେବ।
ଚର୍ଚ୍ଚା ହେଉଛି 2024 ବଦଳରେ ରାଜ୍ୟରେ ଆଗୁଆ ନିର୍ବାଚନ ହୋଇପାରେ। ସମୟ ଥାଉ ଥାଉ ପାଗ ନ ଭିଡ଼ିଲେ କାଳେ କିଏ ପଛରେ ପଡ଼ିଯିବେ, ସେ ଭୟ ବି ରହିଛି। ସେଇଥିଲାଗି ରାଜନୀତି ମଇଦାନରେ ଏସବୁ ଦଳ ଟକ୍କର ଦେଇ ଓହ୍ଲାଉଛନ୍ତି। ଦିଲ୍ଲୀରୁ ଶିବାନନ୍ଦ ରାଉତ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଭୁଙ୍କ ସହିତ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
କଟକ ପକ୍ସୋ କୋର୍ଟ ବିଚାରପତି ସୁବାସ ବିହାରୀଙ୍କ ରହସ୍ୟଜନକ ମୃତ୍ୟୁ ପଛରେ ମୁଣ୍ଡ ଟେକିଛି ପାରିବାରିକ ବିବାଦ। ବୋହୂ ସହିତ ଦୀର୍ଘଦିନ ଧରି ଲାଗି ରହିଥିବା ଦାମ୍ପତ୍ୟ କଳିକୁ ଉଜାଗର କରି ଆଜି ବିଚାରପତି ପୁଅଙ୍କର ମୃତ୍ୟୁରେ ଟ୍ୱିଷ୍ଟ ଆଣିଛନ୍ତି ମା ତୁଳସୀ ବିହାରୀ। ପୁଅର ଶରୀରର ବିଭିନ୍ନ ସ୍ଥାନରେ ଦାଗ ରହିଛି, ତେଣୁ ତାଙ୍କୁ ପ୍ରଥମେ ହତ୍ୟା ଓ ପରେ ଆତ୍ମହତ୍ୟାର ରୂପ ଦେବାକୁ ଯାଇ ଟାଙ୍ଗି ଦେଇଥିବା ଦର୍ଶାଇ ଏତଲା ଦେଇଛନ୍ତି ତୁଳସୀ। ସମାନ ଅଭିଯୋଗ ଆଣି ଏହି ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ବିଚାରପତି ସୁବାସଙ୍କର ଭାଇ। ତେବେ ଏନେଇ ସୁବାସଙ୍କର ପତ୍ନୀଙ୍କ ପକ୍ଷରୁ କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ଯିଏ ନ୍ୟାୟମୂର୍ତ୍ତି ସାଜି ନ୍ୟାୟ ଦେଉଥିଲେ, ତାଙ୍କ ମୃତ୍ୟୁ ଏବେ ବିବାଦର କାଠଗଡ଼ାରେ। ଯିଏ ଦିନେ ଦୋଷୀକୁ ସଜା ଶୁଣାଉଥିଲେ, ସେହି ବିଚାରପତିଙ୍କ ମୃତ୍ୟୁ ପଛରେ ଷଡ଼ଯନ୍ତ୍ର ଅଭିଯୋଗ। କଟକ ପକ୍ସୋ କୋର୍ଟ ବିଚାରପତି ସୁବାସ ବିହାରୀଙ୍କ ମୃତ୍ୟୁ ଆତ୍ମହତ୍ୟା ନୁହେଁ, ବରଂ ତାଙ୍କୁ ହତ୍ୟା କରାଯାଇଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମା ତୁଳସୀ ବିହାରୀ।
ମା ପୁଅ ଛଡ଼େଇ ନେଲେ ରେ ରାମରେ, ମୋ ଛାତି ଫାଟି ଯାଉଛି ରେ। ମୁଁ ସେଭଳିଆ ପୁଅକୁ ପାଶୁରିକି ରହିଛି ରେ।
ପୁଅ ଚାଲିଯିବାର ଇତିମଧ୍ୟରେ 24 ଘଣ୍ଟା ବିତିଗଲାଣି। ମା ଆଖିରୁ ନା ଲୁହ ଶୁଖୁଛି ନା ଧୈର୍ଯ୍ୟ ରହୁଛି। ପରିଣତ ବୟସରେ ଛାତି ଫଟାଇ କାନ୍ଦୁଛନ୍ତି 49 ବର୍ଷୀୟ ପୁଅ ପାଇଁ।
ମତେ ଟିକେ ଭଲା ଦେଖେଇଥାନ୍ତେ ରେ।
ଶେଷରେ ଆଜି କଟକ ମର୍କତନଗର ଥାନାକୁ ଯାଇ ପୁଅ ସୁବାସକୁ ହତ୍ୟା କରି ଟାଙ୍ଗି ଦେଇଥିବା ଦର୍ଶାଇ ଏତଲା ଦେଇଛନ୍ତି ମା। ଏତଲା ଅନୁଯାୟୀ ଗତ 15 ବର୍ଷ ତଳେ ଯାଜପୁରର ଅପରାଜିତା ରାୟଙ୍କୁ ପ୍ରେମ ବିବାହ କରିଥିଲେ ସୁବାସ।
ବିବାହର 3 ବର୍ଷ ଯାଏଁ ସବୁକିଛି ଠିକ୍ଠାକ୍ ଥିଲା। ତା ପରଠୁ କିନ୍ତୁ ପରିବାର ସହ ସୁସମ୍ପର୍କ ରହିଲା ନାହିଁ। ଏପରିକି ପୁଅ ସୁବାସଙ୍କୁ ନିଜ ଭାଇ ସହ ମିଶି ବୋହୂ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ। ଆଉ ଏହି ବିବାଦରୁ ଉଭୟ ମିଶି ପୁଅକୁ ହତ୍ୟା କରି ଟାଙ୍ଗି ଦେଇଥିବା ଅଭିଯୋଗ କରି ଏତଲା ଦେଇଛନ୍ତି ମା ତୁଳସୀ। ସୁବାସଙ୍କ ଗଳା, ଛାତି ଓ ପେଟରେ ଦାଗ ଥିବାରୁ ହତ୍ୟା ସନ୍ଦେହ ହେଉଛି ବୋଲି ତୁଳସୀ ଏତଲାରେ ଦର୍ଶାଇଛନ୍ତି।
ପୁଅ କାହିଁକି ମଲା, କାହିଁକି ମାରିଦେଲେ? ମତେ ନ୍ୟାୟ ମିଳୁ। ଏ ବୟସରେ ମତେ ନ୍ୟାୟ କିଏ ଦବ? ମୋ ପୁଅକୁ ମତେ କିଏ ଦବ ରେ ବାପା? ଆଉ।
ବିଚାରପତି ସୁବାସ ବିହାରୀ, ଘର ଯାଜପୁର ସଦର ଥାନା ଅନ୍ତର୍ଗତ ଭୁବନେଶ୍ୱରପୁର ଗାଁ। ଶେଷଦେବ ବାସନ୍ତୀ ହାଇସ୍କୁଲରୁ ମାଟ୍ରିକ ପାସ୍ ପରେ ଯାଜପୁର ନରସିଂହ ଚୌଧୁରୀ କଲେଜରୁ ସ୍ନାତକ ଓ ବିରଜା ଆଇନ ମହାବିଦ୍ୟାଳୟରୁ LLB pass କରିଥିଲେ। ଏହାପରେ 2004ରେ OJS ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ବାଲିଗୁଡ଼ା, ବରଗଡ଼, ବାଲେଶ୍ୱର, ଭୁବନେଶ୍ୱର ସମେତ ଅନେକ ଜିଲ୍ଲାର କୋର୍ଟରେ ବିଚାରପତି ଥିଲେ। 2007 ମସିହାରେ ବିବାହ କରିଥିଲେ ବିଚାରପତି ସୁବାସ ବିହାରୀ। ତେବେ ଗତକାଲି କଟକ CDS sector 9 ସ୍ଥିତ ସରକାରୀ ବାସଭବନରୁ ସୁବାସଙ୍କ ମିଳିଥିଲା ଝୁଲନ୍ତା ମୃତଦେହ। ତେବେ କାହିଁକି ଓ କେଉଁ ପରିସ୍ଥିତିରେ ଏଭଳି ମୃତ୍ୟୁ ହେଲା ବିଚାରପତି ସୁବାସ ବିହାରୀଙ୍କର? ବାସ୍ତବରେ ଏହା ହତ୍ୟା ନା ଆତ୍ମହତ୍ୟା? ନ୍ୟାୟମୂର୍ତ୍ତି ଭାବେ ଦୋଷୀଙ୍କୁ ଦଣ୍ଡ ଓ ନିର୍ଦ୍ଦୋଷକୁ ନ୍ୟାୟ ଦେଉଥିବା ବିଚାରପତିଙ୍କ ଏଭଳି ଚରମ ନିଷ୍ପତ୍ତି ପଛର ରହସ୍ୟ କ'ଣ? ଏବେ ଏଭଳି ନାନା ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ସୁବାସଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣି CBI ତଦନ୍ତ ଦାବି କରିଛନ୍ତି ତାଙ୍କ ସମ୍ପର୍କୀୟ। ସେପଟେ ସୁବାସଙ୍କ ମାଙ୍କ ଏତଲାକୁ ଗ୍ରହଣ କରି ତଦନ୍ତ କରୁଛି ପୋଲିସ।
ଆତ୍ମହତ୍ୟା ନୁହେଁ, ୟାକୁ ମର୍ଡ଼ର କରାହେଇଛି। ଆର CBI ତଦନ୍ତ କରାଯାଉ, CBI ତଦନ୍ତ କରାଯାଉ। ଆମେ ସେ CBI ତଦନ୍ତରେ ଜାଣିବୁ ଯେ ପ୍ରକୃତରେ ଆକୁ ମର୍ଡ଼ର କରାହେଇଛି କି ସେ ନିଜେ ଆତ୍ମହତ୍ୟା କରିଛି।
UD case ହେଇଛି, PM ରିପୋର୍ଟକୁ ଆମେ ଅପେକ୍ଷା କରୁଛୁ। PM report ଆସିଲା ପରେ ଆମେ ଆଗକୁ ତଦନ୍ତ ଚାଲିଛି। ଆମେ ତଦନ୍ତ ପରିସରଭୁକ୍ତ ସମସ୍ତଙ୍କୁ କରିଛୁ। ସାର୍ଙ୍କର ଶ୍ୱଶୁର ଘର ପରିବାରକୁ ପଚରା ପଚରି କରୁଛୁ, ବାପା ଘର ପରିବାରକୁ ପଚରା ପଚରି କରୁଛୁ।
ତେବେ ସୁବାସଙ୍କ ମା ଓ ଭାଇଙ୍କ ଅଭିଯୋଗ ନେଇ ପତ୍ନୀ ଅପରାଜିତା କିମ୍ବା ଶାଳକଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନି।
ବିଚାରପତି ସୁବାସ ବିହାରୀ ଆତ୍ମହତ୍ୟା କରିନାହାନ୍ତି, ବରଂ ଷଡ଼ଯନ୍ତ୍ର କରି ଯୋଜନାବଦ୍ଧ ଭାବେ ତାଙ୍କୁ ତାଙ୍କ ପତ୍ନୀ ଏବଂ ତାଙ୍କ ଶଳା ହତ୍ୟା କରିଛନ୍ତି ବୋଲି ସୁବାସଙ୍କ ମା ତୁଳସୀ ବିହାରୀ ଆଜି ସିଧାସଳଖ କଟକ ବରକତନଗର ଥାନାରେ ଏତଲା ଦାୟର କରିଛନ୍ତି। ଏନେଇ ଆମେ ତାଙ୍କ ପତ୍ନୀ ଅପରାଜିତାଙ୍କ ପ୍ରତିକ୍ରିୟା ଲୋଡ଼ିବାକୁ ଚାହିଁଥିଲା ବେଳେ ତାହା ସମ୍ଭବପର ହୋଇପାରିନାହିଁ। ଯାଜପୁରରୁ ସଞ୍ଜୀବ ନାୟକଙ୍କ ସହ କଟକରୁ କ୍ୟାମେରାମ୍ୟାନ୍ ସୁବାସ ଓ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ୟୁନିସେଫ୍ ପକ୍ଷରୁ ଭୁବନେଶ୍ୱରରେ ଦୁଇଦିନିଆ ଯୁବ ମହିଳା ସାମ୍ବାଦିକ କର୍ମଶାଳା ଅନୁଷ୍ଠିତ ହୋଇଛି। South Asian Women in Media ତଥା ସମ୍ ଏବଂ ୟୁନିସେଫ୍ ମିଳିତ ଭାବରେ ଏହି କର୍ମଶାଳାର ଆୟୋଜନ କରିଛନ୍ତି। ଆଜି ଉଦ୍ଘାଟନୀ ଦିବସରେ ଆଲୋଚନାର ଅନ୍ୟତମ ପ୍ରମୁଖ ବିଷୟ ଥିଲା ମହିଳା ସାମ୍ବାଦିକଙ୍କ କ୍ଷେତ୍ରରେ ଚ୍ୟାଲେଞ୍ଜ ପ୍ରସଙ୍ଗ। ଏହି ସେସନରେ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ଓଡ଼ିଶା ଟେଲିଭିଜନର ପରିଚାଳନା ନିର୍ଦ୍ଦେଶିକା ଜଗି ମଙ୍ଗତ ପଣ୍ଡା। ଗ୍ରାଉଣ୍ଡରେ ଜଣେ ମହିଳା ସାମ୍ବାଦିକଙ୍କର ଚ୍ୟାଲେଞ୍ଜ ଏବଂ ତାର ସମାଧାନ ସମ୍ପର୍କରେ ଆଲୋକପାତ କରିଥିଲେ ଜଗି ମଙ୍ଗତ। ଏହି ଅବସରରେ ଓଡ଼ିଶାର 16 ଜଣ ମହିଳା ସାମ୍ବାଦିକଙ୍କୁ ଫେଲୋସିପ୍ ଦିଆଯିବାକୁ ସ୍ଥିର ହୋଇଛି, ଯେଉଁମାନେ ରାଜ୍ୟର ବିଭିନ୍ନ ସ୍ଥାନରେ, ବିଶେଷ କରି ଗ୍ରାମାଞ୍ଚଳରେ ଗ୍ରାଉଣ୍ଡକୁ ଯାଇ ଖବର ସଂଗ୍ରହ କରୁଥିବେ, ସେହି ମହିଳା ସାମ୍ବାଦିକଙ୍କୁ ଫେଲୋସିପ୍ ଦେବାକୁ ନିଷ୍ପତ୍ତି ନିଆଯାଇଥିଲା। ଏଥିରେ 4 ଜଣ ମେଣ୍ଟର ରହିବେ ଏବଂ ସେମାନଙ୍କୁ ଗାଇଡ୍ କରିବେ।
Many people will tell you that you didn't cover their side of the story, even if you have covered it. You know why? Because you have not covered it the way they wanted it to be covered. But your job is not to see what they want. Your job is to see that what the story, what is the story? Are you doing justice to the people who are going to watch this story? Are you going to give them the facts of the story?
A focus ମାନେ ଏଭ୍ରି ଟାଇମ୍ ଆମର ଗୋଟେ କୋଲାବୋରେସନ୍ ହୁଏ ସମର ୟୁନିସେଫ୍ ସାଙ୍ଗରେ, ତାର ଗୋଟେ ଥିମ୍ ଥାଏ ଯେତେବେଳେ ଆମେ ଫେଲୋସିପ୍ ପ୍ରୋଭାଇଡ୍ କରୁ। ଏଇଥରକର ହେଉଛି 16 କ୍ୟାଣ୍ଡିଡେଟ୍ସ ମାନଙ୍କୁ ସିଲେକ୍ଟ କରାହେଇଛି ଫ୍ରମ୍ ଆକ୍ରସ୍ ଓଡ଼ିଶା, ବହୁତ ଡିଷ୍ଟ୍ରିକ୍ଟସରୁ। ତ ସେମାନେ ଏଇ ୱାର୍କସପ୍ 2 ଦିନ ଗଲା ପରେ ତାଙ୍କୁ they will be covering stories on working women and their children. ସେ ଓଡ଼ିଆରେ କଭର କରିପାରନ୍ତି ବା ହିନ୍ଦୀରେ କରିପାରନ୍ତି ବା ଇଂଲିଶରେ ବି କରିପାରିବେ।
ତ ଆମର ଏଇ ୟଙ୍ଗ ଓମେନ୍ ଜର୍ଣ୍ଣାଲିଷ୍ଟ ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ୟଙ୍ଗ ଓମେନ୍ ଜର୍ଣ୍ଣାଲିଷ୍ଟମାନଙ୍କୁ ଏମ୍ପାୱାର କରିବା, ତାଙ୍କର ଯେଉଁ ସ୍କିଲ୍ ଅଛି, ଜର୍ଣ୍ଣାଲିଷ୍ଟିକ୍ସ ଯେଉଁ ସ୍କିଲ୍ ଅଛି, ତାକୁ ଆହୁରି ମାନେ ଏକ୍ସେଲେନ୍ସ ଲେଭେଲକୁ ନେଇଯିବା, କାହିଁକି ନା ଆମେ ଏଥିରେ ମାନେ ଟ୍ୟାଗ୍ କରୁଛୁ ତାଙ୍କୁ ମେଣ୍ଟର୍ସ ମାନଙ୍କ ସାଙ୍ଗରେ, ଯେଉଁମାନେ ସିନିୟର ଜର୍ଣ୍ଣାଲିଷ୍ଟ। ତ ଯେଉଁ ଜର୍ଣ୍ଣାଲିଷ୍ଟ ମାନେ ୟଙ୍ଗ ଓମେନ୍ ଜର୍ଣ୍ଣାଲିଷ୍ଟ ମାନେ, ସେମାନେ ତାଙ୍କ ତାଙ୍କ ସିନିୟର ଜର୍ଣ୍ଣାଲିଷ୍ଟ ମାନଙ୍କ ସାଙ୍ଗରେ ସେମାନେ ମାନେ ତାଙ୍କ ମେଣ୍ଟରସିପ୍ ବା ତାଙ୍କର ଗାଇଡେନ୍ସରେ ଭଲ ଷ୍ଟୋରି କରିପାରିବେ ଆଉ ତାଙ୍କର ସ୍କିଲ୍କୁ ଆହୁରି ବେଶୀ ବଢ଼େଇବେ।
ଓଡ଼ିଶା ଦେଖିବ ସୂର୍ଯ୍ୟ କିରଣ ଶୋ। ବାୟୁସେନା ପକ୍ଷରୁ ଓଡ଼ିଶାରେ ଚିତ୍ତାକର୍ଷକ ସୂର୍ଯ୍ୟକିରଣ ଶୋ ପ୍ରଦର୍ଶିତ ହେବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ବିମାନବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ। ଭୁବନେଶ୍ୱର ଓ ପୁରୀରେ ସୂର୍ଯ୍ୟକିରଣ ଶୋ କରାଯିବ। ସେପ୍ଟେମ୍ବର 16 ତାରିଖରେ ଭୁବନେଶ୍ୱର କୁଆଖାଇ ନଦୀ ଶଯ୍ୟାରେ ଏବଂ 18 ତାରିଖରେ ପୁରୀର ରାଜଭବନ ଉପରେ ଶୋ କରାଯିବା ନେଇ ଭୁବନେଶ୍ୱର ଏୟାରପୋର୍ଟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ପୂର୍ବରୁ 2016ରେ ମହାନଦୀ ପଠାରେ ହୋଇଥିଲା ସୂର୍ଯ୍ୟକିରଣ ଏରୋବାଟିକ୍ ଶୋ।
ବିଭିନ୍ନ ଫର୍ମେସନରେ ଯୋଉ ଫ୍ଲାଏ କରନ୍ତି, ବହୁତ ସ୍କିଲ୍ ଦରକାର, ସେଥିଲାଗି ସିଲେକ୍ଟେଡ ପାଇଲଟ ସବୁ ତାକୁ କରନ୍ତି। ଏଟା 20ରୁ 25 ମିନିଟ୍ ଶୋ ହୁଏ ଆଉ ଦେଖିବାକୁ ଅତ୍ୟନ୍ତ ହିଁ ଆକର୍ଷଣୀୟ। ମେନ୍ ଆଟ୍ରାକ୍ସନ ତ ସୂର୍ଯ୍ୟ କିରଣର ଟିମ୍ ରହିବ, ଯୋଉଟା ହକ୍ ଏୟାରକ୍ରାଫ୍ଟ, ଗୋଟେ ବ୍ରିଟିଶ ଏୟାରକ୍ରାଫ୍ଟ ଆଡଭାନ୍ସ ଜେଟ୍ରେ। ସାଧାରଣତଃ ହକ୍ ଏୟାରକ୍ରାଫ୍ଟ ଯୋଉ କରେ, ତାଙ୍କର 9 ଜଣ ଏୟାରକ୍ରାଫ୍ଟ ଆସନ୍ତି, ସାଙ୍ଗରେ ଆଉ ଗୋଟେ ଦିଟା ଏକ୍ସଟ୍ରା ଆସିଥାଏ, କାଳେ ଯଦି ଖରାପ ହୁଏ ଏୟାରକ୍ରାଫ୍ଟ ବୋଲି। କିନ୍ତୁ ଆକ୍ଚୁଆଲ ଫର୍ମେସନ ଫ୍ଲାଇଂ ଯୋଉ କରିବେ 9 ଜଣ, କି ଯଦି ଏୟାରକ୍ରାଫ୍ଟ କିଛି କମ ହେଲା ତାହେଲେ 6 ଜଣିଆ ହବ।
ସବୁ ସରିଛି ନ୍ୟୁଜ୍ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।